ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ସବୁଠାରୁ ବଡ଼ ଅପଡ଼େଟ୍, କର୍ମଚାରୀ ଓ ପେନସନର୍ସଙ୍କ ଲାଗିବ ଲଟେରୀ। କ'ଣ ପାଇଁ ମୁଁ ଏମିତି କହୁଛି ଦେଖନ୍ତୁ। ଆଗରୁ ମୁଁ ଯେତିକି ଭିଡ଼ିଓ ବନେଇଥିଲି, ଆପଣଙ୍କୁ ନିଶ୍ଚିତ ଭାବରେ କହିଥିବି। ଦେଖନ୍ତୁ ଯେ ଆପଣଙ୍କର ସାଲେରୀ ବା ଦରମା ବହୁତ ଶୀଘ୍ର ଦ୍ୱିଗୁଣିତ ହେବାକୁ ଯାଉଅଛି। କିନ୍ତୁ ଦେଖନ୍ତୁ, ଗୋଟିଏ ନୂଆ ରିପୋର୍ଟ ଆସିଛି, ଯାହା ଆଧାରରେ କି କୁହାଯାଉଅଛି ଯେ ବହୁତ ଶୀଘ୍ର ସରକାରୀ କର୍ମଚାରୀ ଆଉ ପେନସନର୍ସଙ୍କର ଯେଉଁ ରହିଛି, ଦେଖନ୍ତୁ, ଦରମା ତଥା ପେନସନ୍ 3 ଗୁଣା ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ହେବାକୁ ଯାଉଛି। କାରଣ କ'ଣ କ'ଣ ରହିଛି, ସରକାର କେଉଁ ନୂଆ ସ୍କିମ୍ ଆଣିବାକୁ ଯାଉଛନ୍ତି, ଦେଖନ୍ତୁ କମ୍ପ୍ଲିଟଲି ଏଇ ଆର୍ଟିକେଲରେ ଆପଣଙ୍କର ଲେଖା ହେଇଛି। ଆର୍ଟିକେଲଟି ଆପଣଙ୍କର ନ୍ୟୁଜ୍ 18 ଓଡ଼ିଆ ତରଫରୁ ରହିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଆର୍ଟିକେଲ। ଆପଣ ଦେଖିପାରୁଥିବେ, ଟିକ୍ ମାର୍କ ମଧ୍ୟ ଏଟା ରହିଅଛି। ତେଣୁ ନିହାତି ଭାବରେ ଆପଣଙ୍କୁ କମ୍ପ୍ଲିଟଲି ଦେଖାଇବି ଯେ କ'ଣ ସବୁ ଆପଣଙ୍କର ବେନିଫିଟ୍ସ ଆପଣଙ୍କୁ ମିଳିବାକୁ ଯାଉଅଛି, ଯେଉଁ ନୂଆ ଆପଣଙ୍କର ସ୍କିମ୍ ଆସିବାକୁ ଯାଉଛି। ଦେଖନ୍ତୁ, ଚାରି ଚାରୋଟି ଆପଣଙ୍କର ବେନିଫିଟ୍ ଦେଖାଯାଉଛି। ଆଉ ଏଥିମଧ୍ୟରୁ ଆପଣଙ୍କର ବେତନରେ 3 ଗୁଣ ବୃଦ୍ଧି ମଧ୍ୟ ରହିଅଛି। ତେଣୁ କୌଣସି ପ୍ରକାର ବି ଆପଣଙ୍କର ଯେଉଁ ଫେକ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେଖାଏ ନାହିଁ, କମ୍ପ୍ଲିଟଲି ଆପଣଙ୍କର ରିଏଲ୍ ନ୍ୟୁଜ୍ ଆପଣଙ୍କୁ ଦେଖାଇବି, ଯେଉଁଥିରେ କି ଆପଣଙ୍କର ସରକାରୀ କର୍ମଚାରୀ ତଥା ପେନସନର୍ସଙ୍କର ଆପଣଙ୍କର ସାଲାରୀ 3 ଗୁଣିତ ହେବାର ଯେଉଁ କମ୍ପ୍ଲିଟ୍ ନ୍ୟୁଜ୍ ଆପଣଙ୍କୁ ମୁଁ ଯେଉଁ ରହିଛି ଏଠାରେ ଦେଖାଇବି। ତେଣୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଲାଇକ୍ ଚିହ୍ନରେ ଯେଉଁ ରହିଛି ଆପଣମାନେ କ୍ଲିକ୍ କରିଦେବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ କେହି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ଆପଣମାନେ ଯେଉଁ ରହିଛି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଅଛି, ଆପଣମାନେ ଆଟଲିଷ୍ଟ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଅଛି, କୁହାହେଉଛି ଯେ କର୍ମଚାରୀ ଓ ପେନସନର୍ସଙ୍କ ଲାଗିବ ଲଟେରୀ। କ'ଣ ପାଇଁ ଲାଗିବ ଲଟେରୀ? କାରଣ ଦେଖନ୍ତୁ, ବର୍ତ୍ତମାନର ପେନସନ୍ ସ୍କିମ୍ ଅନୁଯାୟୀ କର୍ମଚାରୀମାନେ ସେମାନଙ୍କ ମୌଳିକ ବେତନର 10% ଯୋଗଦାନ ଦେଉଥିବା ବେଳେ ସରକାରୀ କର୍ମଚାରୀଙ୍କ ମୌଳିକ ବେତନରେ 14% ସମାନ ଆକାଉଣ୍ଟରେ ଜମା କରୁଛନ୍ତି। ଏହି ଯୋଜନା ରାଜନୈତିକ ବିବାଦ ସୃଷ୍ଟି କରିଛି। ଆପଣ ଜାଣିଛନ୍ତି, NPS ଆଧାରରେ ଏହି ଆପଣଙ୍କର ନୂଆ ସିଷ୍ଟମ୍ ରହିଛି, ଯେଉଁଥିରେ କି ଆପଣଙ୍କର ଆଗରୁ ଜାଣିଥିବେ OPSର ସାଲାରୀର 50% ମିଳୁଥିଲା, କିନ୍ତୁ NPSରେ ମାତ୍ର 10% ମିଳୁଅଛି। ତାପରେ ଆପଣଙ୍କର ଅନେକ ବିରୋଧୀ ଶାସିତ ରାଜ୍ୟ ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ଫେରି ଆସୁଛନ୍ତି, ଯେଉଁଥିରେ କି ଜଣେ ପେନ୍ସନଧାରୀକୁ ଶେଷ ମାସିକ ବେତନରେ 50% ସୁନିଶ୍ଚିତ କରାଯାଉଛି। ଆପଣ ଜାଣିଛନ୍ତି, ହିମାଚଳ ପ୍ରଦେଶ, ପଞ୍ଜାବ ସରକାର, ତାପରେ ଆପଣଙ୍କର ରାଜସ୍ଥାନରେ ଆପଣଙ୍କର ଲାଗୁ ହେବ କି ନାହିଁ ସେଇଟା ପ୍ରଶ୍ନଚିହ୍ନ ରହିଛି, କାରଣ ଆମେ BJP ସରକାର ଆସିଯାଇଛନ୍ତି। ସେମିତି ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର କର୍ଣ୍ଣାଟକରେ ମଧ୍ୟ ଲାଗୁ ହୋଇଛି ଓଲ୍ଡ ପେନ୍ସନ୍ ସ୍କିମ୍। ତେବେ କର୍ମଚାରୀଙ୍କ ବେତନ ସଂରଚନାକୁ ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ପେ କମିଶନ ଗଠନ କରନ୍ତି। ନିର୍ବାଚନ ପୂର୍ବରୁ ସରକାର ବେତନ ଆୟୋଗକୁ କେନ୍ଦ୍ର କର୍ମଚାରୀ ଓ ସଶସ୍ତ୍ର ବାହିନୀ ପେନ୍ସନ୍ ବ୍ୟାଙ୍କକୁ ବ୍ୟବହାର କରନ୍ତି। ତେଣୁ ଯେଉଁ ରହିଛି ନୂଆ ବେତନ, ଅର୍ଥାତ୍ ଆପଣଙ୍କ ନୂଆ ପେ କମିଶନ ଗଠନ କରାଯାଏ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ। ତେଣୁ ଏବେ ମଧ୍ୟ ଆପଣ ଜାଣିଛନ୍ତି, 2024 ଅର୍ଥାତ୍ ଏଇ ବର୍ଷ ଆପଣଙ୍କର ମେ ଆଉ ଜୁନ୍ ମାସରେ ଆପଣଙ୍କର ଯେଉଁ ରହିଅଛି ଇଲେକ୍ସନ୍ ରହିଅଛି। ତେଣୁ ଏ ବର୍ଷ ମଧ୍ୟ ଆପଣଙ୍କର ପେ କମିଶନ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ତେଣୁ ଅଷ୍ଟମ ବେତନ ଆୟୋଗ ସୃଷ୍ଟି ପାଇଁ ଦାବି ବଢ଼ୁଅଛି। ଏଥିରେ କରୋନା ଅବଧିରେ ବନ୍ଦ ହୋଇଥିବା 18 ମାସର DA ବକେୟା ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଚଳିତ ବର୍ଷରେ ସମଗ୍ର ଦେଶରେ ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତି ସରକାର କର୍ମଚାରୀ ଯେଉଁ ରହିଛନ୍ତି, ଦେଖନ୍ତୁ, ନୂଆ ବେତନ ଗଠନ ଉପରେ ମଧ୍ୟ ଆଲୋଚନା ଆପଣଙ୍କର ଚାଲୁଅଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ଘୋଷଣା ଯେଉଁ ରହିଛି କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କ ନୂଆ ବେତନ ଗଠନ କରାଯାଉଛି, ତାହେଲେ ଆପଣଙ୍କର ଚାରି ଚାରିଟି ପଏଣ୍ଟ, ଆପଣଙ୍କର ଯେଉଁ ମୁଖ୍ୟ ପଏଣ୍ଟ ରହିଛି, ସେଥିରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ରହିଛି ଅଷ୍ଟମ ବେତନ ଆୟୋଗରେ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ଲାଗିବ ଲଟେରୀ। କ'ଣ ପାଇଁ? ଏହା ବ୍ୟତୀତ କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ 3.6କୁ ବୃଦ୍ଧି ପାଇବ। ତାପରେ ଆପଣଙ୍କ ଜାନୁଆରୀରେ 50% ମହଙ୍ଗା ଭତ୍ତା ଦିଆଯିବ, ଯାହାଦ୍ୱାରା କି ମୌଳିକ ଦରମା ମଧ୍ୟ 44% ବୃଦ୍ଧି ପାଇପାରିବ। ତାପରେ ଏହି କାରଣରୁ ବେତନରେ ଆପଣଙ୍କର 3 ଗୁଣ ବୃଦ୍ଧି ହେବ। ତେଣୁ ଯେପରିକି ଆପଣ ଜାଣିଛନ୍ତି, ଅଷ୍ଟମ ବେତନ କମିଶନ ଯଦି ଆପଣଙ୍କର ଲାଗୁ ହେଲା, ମିନିମମ୍ ଆପଣଙ୍କର ସାଲାରୀ ଇନକ୍ରିଜ୍, ଯେଉଁଟାକି ସମସ୍ତ ଲୋୟର କର୍ମଚାରୀ, ତାର ସାଲାରୀରେ ମଧ୍ୟ ଆପଣଙ୍କ ମିନିମମ୍ ଆପଣଙ୍କ 10,000 ପ୍ଲସ୍ ଇନକ୍ରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଅପର କର୍ମଚାରୀମାନଙ୍କ ତ ଆହୁରି ଇନକ୍ରିଜ୍ ରହିବ। ତାପରେ ଫିଟମେଣ୍ଟ ଫ୍ୟାକ୍ଟର 3.68କୁ ବୃଦ୍ଧି ପାଇଲେ ଏଇଟା ଆପଣଙ୍କ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମାନଙ୍କ ପାଖରେ ଲାଗୁ ହେବ। ତେଣୁ ଏଥିରେ ଆପଣଙ୍କ ଲାଗୁ ହେଲେ ମଧ୍ୟ ସାଲାରୀ କିଛି ବଢ଼ିବ। ତାପରେ ଆପଣ ଜାଣିଛନ୍ତି, DA 50% ବଢ଼ିଲା ପରେ ପୁଣି ଥରେ DAକୁ 1%ରୁ କାଉଣ୍ଟ କରାଯିବ। ତେଣୁ ଏଇଟା ବେସିକ୍ ସାଲାରୀରେ ଯେହେତୁ ଏଡ଼୍ ହେଇଯିବ, ତେଣୁ ନିଶ୍ଚିତ ଭାବେ ଯାହାର ସାଲାରୀ ଆପଣଙ୍କର ମିନିମମ୍ ସାଲାରୀ 18,000 ଥିଲା, ଏବେ ତା'ର ମିନିମମ୍ ସାଲାରୀ ନିଶ୍ଚିତ ଭାବରେ 28,000 ଆପଣଙ୍କର ହେଇଯାଇଛି। ତେଣୁ ଏହି କାରଣରୁ ଆପଣ ଦେଖିବେ ଯେ ଆପଣଙ୍କର 28,000ରେ ପୁଣି ଯଦି ଆପଣଙ୍କର 8 ପେ କମିଶନ ଲାଗୁ ହେଉଛି, ତାହେଲେ ଆପଣଙ୍କର 80,000, 28, 38,000 ଆପଣଙ୍କର ହେଇଯିବ। ତ ଆପଣ କହିପାରିବେ ଯେ ଆପଣଙ୍କ ସାଲାରୀ ଗୋଟିଏ ପ୍ରକାରର ଯେଉଁ ରହିଅଛି 3 ଗୁଣା ଆପଣଙ୍କର ହେବାର ସମ୍ଭାବନା ରହିଅଛି। ତେଣୁ ଆପଣଙ୍କର ପଙ୍କଜ ଚୌଧୁରୀ କହିଛନ୍ତି ଯେ ମୁଦ୍ରାସ୍ଫୀତି କାରଣରୁ ସେମାନଙ୍କ ଦରମା ପେନ୍ସନରେ ମୂଲ୍ୟ ହ୍ରାସ ପାଇଁ କ୍ଷତିପୂରଣ ଦେବା ପାଇଁ ସରକାର DA ଆପଣଙ୍କର ପ୍ରତ୍ୟେକ ବର୍ଷ ବୃଦ୍ଧି କରୁଛନ୍ତି। ତେଣୁ ଆପଣଙ୍କର ବହୁତ ଶୀଘ୍ର DA ମଧ୍ୟ ବୃଦ୍ଧି କରାଯିବ। ଆପଣ ଜାଣିଛନ୍ତି, ମାର୍ଚ୍ଚ ମାସରେ ଆପଣଙ୍କର DA ବୃଦ୍ଧି କରାଯିବ।
ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଯେ ସରକାର କ'ଣ ଭେଟି ଦେଉଛନ୍ତି କର୍ମଚାରୀଙ୍କୁ। ବହୁତ ଜରୁରୀ ରହିବ ଆପଣଙ୍କର ଏଇସବୁ ଯେଉଁ ରହିଛି ନ୍ୟୁଜ୍। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।